ଛେଣ୍ଡିପଦା ପୂର୍ବତନ ବିଧାୟକ ସୁଶାନ୍ତ ବେହେରାଙ୍କ ବଡ଼ ବୟାନ। ସଭାପତି ଅଣଦେଖା କରିଥିବାରୁ ହାରିଲା ବିଜେଡି। ଭୁଲ ବାଟରେ ପରିଚାଳିତ ହେଉଥିଲା ଦଳ। ସଭାକୁ ନିଜେ ଯିବା ବଦଳରେ ପ୍ରତିନିଧିଙ୍କୁ ପଠାଉଥିଲେ। ଅସନ୍ତୁଷ୍ଟ ଥିଲେ ବିଜେଡି କର୍ମୀ ବ୍ୟକ୍ତିବିଶେଷ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବାସଭବନକୁ ଅଣ୍ଡାମାଡ଼। ଉତ୍କଳ ବିଶ୍ୱବିଦ୍ୟାଳୟ ଆଡମିସନରେ ଦୁର୍ନୀତି ଅଭିଯୋଗ ଆଣିଲା ଛାତ୍ର କଂଗ୍ରେସ। ପ୍ରତିବାଦ କରି ବାସଭବନ ଘେରାଉ ସହ ଘର ଉପରକୁ ଅଣ୍ଡାମାଡ଼। ରାଙ୍କ ଆଧାରରେ ଛାତ୍ରଛାତ୍ରୀଙ୍କୁ ଆଡମିସନ ଦେବା ପାଇଁ ଦାବି। ଚୋରି ହୋଇଗଲା ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ହିମାଚଳ ପ୍ରଦେଶରୁ ଆସିଲା ଖବର। ସିଆଇଡି ହେଡକ୍ୱାର୍ଟରକୁ ପରିଦର୍ଶନ ପାଇଁ ଯାଇଥିଲେ ସିଏମ୍ ସୁଖବିନ୍ଦର ସିଂ ସୁଖୁ। ପହଞ୍ଚି ପାରିଲା ନାହିଁ ହୋଟେଲରୁ ଆସିଥିବା ଜଳଖିଆ। ସିଙ୍ଗଡ଼ା ଚୋରିର ହଲଚଲ ପରେ ତଦନ୍ତ ହେଲା ସିଆଇଡି। ଜାମ୍ମୁ କାଶ୍ମୀର ବିଧାନସଭାରେ ହାଇଡ୍ରାମା। ଧାରା 370କୁ ନେଇ ବିଜେପି ନ୍ୟାସନାଲ କନଫରେନ୍ସ ବିଧାୟକଙ୍କ ମଧ୍ୟରେ ବାଗ୍ବିତଣ୍ଡା। ଧସ୍ତାଧସ୍ତିରେ ବୁଝିଲାନି ମନ। ଏମ୍ଏଲ୍ଏଙ୍କୁ ଟେକିନେଲେ ମାର୍ଶାଲ। ଗୃହ ମଧ୍ୟଭାଗରେ ବିଜେପିର ହଲ୍ଲାବୋଲ। 370 ସଂକଳ୍ପନାମାକୁ ବେଆଇନ। ଭୁବନେଶ୍ୱରରେ ଲଭ୍ ଜିହାଦ ଧରାପଡ଼ିଲା କାଶ୍ମୀର ଯୁବକ। ଅନଲାଇନ୍ ଗେମ୍ରୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ଜଗତସିଂହପୁର ଯୁବତୀଙ୍କୁ ନେବାକୁ ଆସିଥିଲା ଜାମ୍ମୁ କାଶ୍ମୀରରୁ। ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଉଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବା ପାଇଁ ବ୍ଲାକମେଲ୍। ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। ଘର କିଣିବା ପାଇଁ ମିଳିବ ଅଗ୍ରିମ ଟଙ୍କା। ସବୁ ଡିଇଓଙ୍କୁ ଚିଠି ଲେଖିଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ନୂଆ ଜମି କ୍ରୟ ପାଇଁ ଆବେଦନ କରିଥିବା ଶିକ୍ଷକ ଦେବେ ତଥ୍ୟ। ଜମିର ମୂଲ୍ୟ, ବିକ୍ରେତାଙ୍କ ଏଗ୍ରିମେଣ୍ଟ ମଧ୍ୟ କରିପାରିବେ ଦାଖଲ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରୁ ଆସିଲା ମେସେଜ। ସଲମାନ ଓ ଲରେନ୍ସ ବିଷ୍ଣୋଇଙ୍କୁ ନେଇ ଗୀତ ଲେଖିଥିବା ବ୍ୟକ୍ତିଙ୍କୁ ଏକ ମାସ ଭିତରେ ମାରିବାକୁ ଧମକ। ୱର୍ଲି ଥାନାରେ ମାମଲା ରୁଜୁ କରି ଛାନଭିନ କରୁଛି ପୋଲିସ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ସାମ୍ନାସାମ୍ନି ହେବେ ସୂର୍ଯ୍ୟ ମୈଗ୍ରାମ ବାହିନୀ। 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ୟଙ୍ଗ ବ୍ରିଗେଡ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ନ୍ୟୁଜିଲାଣ୍ଡଠାରୁ ଭାରତ ଟେଷ୍ଟ ସିରିଜ୍ ହାରିବା ପରେ ଆଜିର ମ୍ୟାଚ୍ ଜିତି କ୍ରିକେଟ ପ୍ରେମୀଙ୍କୁ ଖୁସି କରିବା ଲକ୍ଷ୍ୟ। ଏବଂ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ସୂଚନା ଦେଲା ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ, ଶ୍ରୀଲଙ୍କା ମୁହାଁଇବ। ପ୍ରଭାବରେ 12 ପର୍ଯ୍ୟନ୍ତ ତାମିଲନାଡୁ, କେରଳ, ପୁଡୁଚେରୀରେ ବର୍ଷା ସମ୍ଭାବନା।